ନମସ୍କାର, ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ କଞ୍ଚା ମାଛର ରେସିପି। ଆଜି ଆମେ କଞ୍ଚା ମାଛକେ ନେଇକରି ଗୋଟେ ମାଛର ରେସିପିଟେ ବନାମା, ବହୁତ ଟେଷ୍ଟି। ଟିକେ ବନେଇକି ଦେଖିବେ। ବିଲକୁଲ ତେଲର ବହୁତ କମ୍ ୟୁଜ୍ ଆଉ କମ୍ ତେଲରେ ୟୁଜ୍ କରିକିରି ଆମେ କଞ୍ଚା ମାଛକେ ବନାମା, କିନ୍ତୁ ଖାଇବାର୍ ଲାଗି ବହୁତ ଟେଷ୍ଟି। ଭାଜଲା ମାଛଟା ବି ଆହୁରି ଅଧିକା ଟେଷ୍ଟ ଲାଗ୍ସି। ତାହେଲେ ଚାଲୁନ୍ ପ୍ରସ୍ତୁତ କର୍ମା। ଏ ରେସିପି ବନାବାର୍ ଲାଗି ମୁଇଁ ଗୋଟେ ପେଷ୍ଟ ରେଡ଼ି କରିଛେଁ। ଏଇଟା ଲେସୁନ, କଞ୍ଚା ମିର୍ଚା, ଗୋଟେ ଚାମଚ ଜିରା, 2 ଚାମଚ ଧଲା ସୋରିଷ ମୁଇଁ ୟୁଜ୍ କରିଛେ। ଆପଣମାନେ ଚାହିଁଲେ କଲା ସୋରିଷ ୟୁଜ୍ କରିପାରିବେ। ଏସବୁକେ ନେଇକିରି ମୁଇଁ ଗୋଟେ ପେଷ୍ଟ ରେଡ଼ି କରିଛେ। ତାହେଲେ ଚାଲୁନ୍ ପ୍ରସ୍ତୁତ କରିବା ପ୍ରଣାଳୀକେ ଯିମା। ଗୋଟେ ଚାମଚ ତେଲ ଦେବେ, ଗୋଟେ ବଡ଼ ଚାମଚ। ମୁଁ ଏଇନ ସୋରିଷ ତେଲ ୟୁଜ୍ କରିଛେ। ତେଲଟା ଆମର ଗରମ ହେଇଗଲାନ, ଏଥି ଆମେ କିଛି ଜିରା ପକେଇଦେମା। ତାରପରେ ଏଥି ପକାମା ଆମେ ବାଟିକିନା ରଖିଥିବା ଯେନ୍ ପେଷ୍ଟଟା। ତାର ସାଙ୍ଗେ ଆଡ଼୍ କରିଦେବେ ଗୋଟେ କପ୍ ପାନି, କାରଣ କି ଆମେ ସୋରିଷ ବାଟିଛୁ, ଏଟା ଯଦି ଆମେ ତେଲରେ ଭାଜିଦେମା ତାହେଲେ ଏଇଟା ପିତା ହେଇଯିବା। ମସଲାକେ ଆମେ ଟିକେ ମିଶେଇଦେମା ଭଲକିରି। ତାପରେ ଆମେ ଏଥି ଆଡ଼୍ କର୍ମା କିଛି ଶୁଖା ମସଲା। ଶୁଖା ମସଲା ଥି ଅଛି ଆମର ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ମିର୍ଚା ଗୁଣ୍ଡ, ସ୍ୱାଦ ଅନୁସାରେ ନୁନ୍, ମସଲାଟା ଆମର ଭଲକିନା ଫୁଟୁ, ସିଝି ଯିବା, ପୁରା ସୋରିଷର ସ୍ମେଲଟା ଯିବାର ତକ ଆମେ ଏଟାକେ ଫୁଟାମା। ଟିକେ କଭର୍ କରିକି ଛାଡ଼ିଦେମା ତାକି ସୋରିଷଟା ଟିକେ ସିଝିଯିବା। 2ରୁ 3 ମିନିଟ୍ ତକ କଭର୍ କରିବେ। ଆଚ୍ଛା, ଆମର 2-3 ମିନିଟ୍ ହେଇଯାଇଛି, ଚେକ୍ କରିଦେମା। ଦେଖୁନ୍, ବଢ଼ିଆ ଭାବରେ ଫୁଟି ଯାଇଛି ମସଲାଟା ଆମର। ଇହାଚେନ୍ ଆମେ ଏଥି ଆଡ଼୍ କର୍ମା ଆମର କଞ୍ଚା ମାଛ। ଏଥି ଦେଖୁନ୍, ମୁଇଁ କିଛି ବି ନାଇଁ ଦେଇ, ନା ହଳଦୀ, ନା ସୋରିଷ, ନା ନୁନ୍, କିଛି ବି କିଛି ନାଇଁ ଦିଆ ହେଇ। ପୁରା ଡାଇରେକ୍ଟ କଞ୍ଚା ମାଛକେ ଏମିତି ରଖିଦେବେ। ତାପରେ ଏଥି ଆମେ ଆଡ଼୍ କର୍ମା କିଛି କଞ୍ଚା ମିର୍ଚା କାଟିକିରି। ତାପରେ ଏଥି କିଛି ଦେଇଦେମା ଧନିଆ ପତର। ଧନିଆ ପତର ଦେଇକି ତାକେ ଗୋଟେ ସାଇଡ଼୍କେ ସିଝବାର୍ ଲାଗି ଛାଡ଼ିଦେମା ତାକେ। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ଟିକେ ସିଝି ଆସିଲାନ। ଏଟାକେ ଆମେ ଇହାଚେନ୍ କେୟାରଫୁଲି ଉଲ୍ଟାମା। ଟିକେ ଧ୍ୟାନ ଦେଇକିନା ଉଲ୍ଟାବେ, କାହିଁଲେ କଞ୍ଚା ମାଛ ଭାଙ୍ଗି ଯିବାର ସମ୍ଭାବନା ଥିସି, ସେଥିଲାଗି ଟିକେ କେୟାରଫୁଲି ଉଲ୍ଟେଇ ଦେବେ।
ଦେଖୁନ୍, ଇ ପ୍ରକାରେ ମୁଇଁ ମାଛକେ ଉଲ୍ଟେଇ ଦେଇଛେଁ। ଇ ରେସିପିଟା ବହୁତ କମ୍ ତେଲରେ ବନି ଯାଏସି। ଦେଖିବେ, ମାଛ ତରକାରୀ କଲେ ଆମେ ଫାଷ୍ଟ ମାଛକେ ଭାଜବାର ପଡ଼୍ସି, ତାପରେ ତେଲ ମସଲା କଷବାର୍ ଲାଗି ସେଥିରେ ବି ତେଲର ଦରକାର ପଡ଼୍ସି। କିନ୍ତୁ ଇ ରେସିପିରେ 2 ଚାମଚ ତେଲ ପକାବେ, ମାଛର ରେସିପି ପ୍ରସ୍ତୁତ। ଥରେ ଟ୍ରାଏ କରିକି ଜରୁର ଦେଖିବେ ଏଇଟାକେ। ପୁରା ଝଟପଟ ପ୍ରସ୍ତୁତ ହୋଇପାରୁଥିବା ମାଛ ରେସିପି। ଏଇଟା ପଖାଳ ସାଙ୍ଗେ ଖାଇପାରିବେ, ଗରମ ଭାତ ସାଙ୍ଗେ ଖାଇପାରିବେ, କେନ୍ସି ବି ସାଙ୍ଗେ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ଆର ସାଇଡ଼୍ ବି ହେଇଗଲା ନା, ଏଟାକେ ଆଉ ଥରେ ଏଇଟା ଲାଷ୍ଟ ପଲଟାବେ, ତାରପରେ ଆମର ମାଛର ରେସିପି ରେଡ଼ି ହେଇଯିବା। ତାପରେ ପଲଟାମା ଚାଲୁନ୍। ତ ଟିକେ ଧ୍ୟାନ ସେ ପଲଟାବେ, ଯେନ୍ତା ଭାଙ୍ଗବା ନାଇଁ ମାଛଟା। ଦେଖୁନ୍, ମୁଇଁ ଦୁଇ ସାଇଡ଼୍ ପଲଟେଇ ଦେଇଛେଁ। ଦେଖୁନ୍, ଆମର ମାଛ ଟିକେ ହେଇଗଲାନ ପୁରା ଅଲମୋଷ୍ଟ, ଆଉ ଟିକେ ହବ। ତାରପରେ ଆମେ ତାର ଉପରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେମା ଆଉ ସର୍ଭ କର୍ମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମାଛଟାକେ ଏତ୍କି ବେଲେ ତକ୍ କୁକ୍ କରିବେ ଯେନ୍ତାକି ଆମର ଯେନ୍ ଦେଇଥିଲା 2 ଚାମଚ ତେଲ, ହେ ତେଲଟା ପୁରା ଉପର ତକ୍ ଆସ୍ବା, ମସଲାର କଞ୍ଚାପନ ପଲାବା, ମାଛର ଆଇଁଷାପନ ବି ପଲାବା। ଆଇଁଷିଆ ବିଲକୁଲ ନାଇଁ ଲାଗେ, କଞ୍ଚା ମାଛ ହେଲେ ବି ଆଇଁଷା ନାଇଁ ଲାଗେ। ଆଉ ଏଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ବି ଲାଗ୍ସି। ତାହେଲେ ଇହାଚିନି ତାର ଉପରେ ଆମେ ପକେଇଦେମା କିଛି ଧନିଆ ପତର। ଦେଖୁନ୍, ରେଡ଼ି ହେଇଯାଇଛି ଆମର କଞ୍ଚା ମାଛ ମସଲା। ରହୁଛେଁ, ନମସ୍କାର। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନୂଆ ରେସିପି ନେଇକରି ଆସ୍ମି। Bye bye.